ସଞ୍ଜୟ ଭାଇ, ଗାଡ଼ି ଖାଲି।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆମର KY କଳିଙ୍ଗ ୟୁଥ ଆସୋସିଏସନ୍ ତରଫରୁ ଆଜି ସବୁ ଡ୍ରେସ୍ ଡୋନେଟ୍ କରାଯିବ। ତ ଏବେ ସବୁ ଆସିଯାଇଛି ଡ୍ରେସ୍। ତ ମୁଁ ଏବେ ଯାଉଛି, ସେଠି ପହଞ୍ଚିବି। ପହଞ୍ଚିଲା ପରେ ଡ୍ରେସ୍ ସବୁ ସେପାରେଟ୍ କରାଯିବ। ଡ୍ରେସ୍ ସବୁ ମାନେ ବହୁତ ସାରା ଡ୍ରେସ୍ ଆସିଛି, ଆମର ଗରିବ ଲୋକଙ୍କୁ ଦାନ କରାଯିବ। ତ ମୁଁ ଏବେ ବାହାରୁଛି।
ଜଲ୍ଦି ଆସିବ।
ହଁ, ମୁଁ ଆସିବ, ଘଣ୍ଟେ 2 ଘଣ୍ଟା ଲାଗିଯିବ। ଜଷ୍ଟ ବାହାରୁଛି, ଯାଉଛି। ଯାଇକରି ସେଠି ଆପଣମାନେ ଦେଖିବେ କ'ଣ କ'ଣ ସବୁ ଚାଲୁଛି। ଆମର ଭାଇମାନେ ସମସ୍ତେ, ଆମର କଳିଙ୍ଗ ୟୁଥର ଭାଇମାନେ ସମସ୍ତେ ଅଛନ୍ତି। ସମସ୍ତେ ଆମେ ମିଶିକିରି ଗରିବଙ୍କୁ ହେଲ୍ପ କରିବା, ଏଇ ଗୋଟେ କାର୍ଯ୍ୟକ୍ରମ କଳିଙ୍ଗ ୟୁଥ ତରଫରୁ। ତ ବହୁତ ସାରା ଆକ୍ଟିଭିଟି ଆମେ କରୁଛୁ। ଦୁର୍ଗା ପୂଜା କରୁଛୁ, ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁଛୁ, ବୃକ୍ଷରୋପଣ କରୁଛୁ। କାହାର କିଛି ଅସୁବିଧା ହେଲେ ସିଏ ବି ସବୁ ଆମେ ହେଲ୍ପ କରୁଛୁ। କଳିଙ୍ଗ ୟୁଥ ଆସୋସିଏସନ୍ ବାଙ୍ଗାଲୋର ତରଫରୁ ଆମେ ଅଛୁ, ମିନିମମ୍ 50 ଜଣ ମେମ୍ବର ଅଛୁ, ସବୁ ଓଡ଼ିଶାର ଲୋକ। ଏଠି ରହିକିରି ସମସ୍ତେ ମ୍ୟାକ୍ସିମମ୍ IT ପିଲା ଅଛନ୍ତି। ସମସ୍ତେ ରହିକିରି କିଛି ନା କିଛି ସୋସିଆଲ ୱାର୍କ କରୁଛନ୍ତି। ଆଉ ଚାଲନ୍ତୁ ଏବେ ଯିବା, ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ଆମର ସବୁ ଚାଲିଛି କାର୍ଯ୍ୟକ୍ରମ।
ୱିଣ୍ଟର କ୍ଲଥ୍ ଆଉ ୱିଣ୍ଟର କ୍ଲଥ୍ ଆଉ ଗୋଟେ ବଡ଼ ବଡ଼ ପେଟି ଆଜି ଷ୍ଟାର୍ଟ ହେଇଛି।
କଳିଙ୍ଗ ୟୁଥର ଇଏ ସବୁ ଡ୍ରେସ୍ ଡୋନେଟ୍ କରାଯିବ, ଯେଉଁମାନେ ଗରିବ ଅଛନ୍ତି, ସେଥିପାଇଁ ଆମେ ସବୁ ଏଇ ପ୍ରୟାସ ଚଲେଇଛୁ। ତ ଆପଣମାନେ ଦେଖୁଥିବେ, ଆମର ସମସ୍ତେ କଳିଙ୍ଗ ୟୁଥର ମେମ୍ବରମାନେ ସମସ୍ତେ ଏଠି ଡ୍ରେସ୍ ସବୁ ସାଇଜ୍ କରିବାରେ ବ୍ୟସ୍ତ ଅଛନ୍ତି। ଇଏ ହେଉଛନ୍ତି ଆମର ଅନିଲ ଭାଇ, ସେ ହେଉଛନ୍ତି ପିଜେଶ ଭାଇ, ସେ ହେଉଛନ୍ତି ମନୋରଞ୍ଜନ ଭାଇ। ସେପଟରେ ଆମର ପ୍ରେସିଡେଣ୍ଟ ଯିଏ ଦେଖୁଛନ୍ତି, ମୋବାଇଲ ଧରି କଥା ହେଉଛନ୍ତି, ସେ ଆମର ପ୍ରେସିଡେଣ୍ଟ ଶାଶ୍ୱତ ଭାଇ। ତ ଏପଟରେ ଦିଲୀପ ଭାଇ, ମାନସ ଭାଇ ଏପଟେ ବସିଛନ୍ତି। ତ ଏବେ ଚାଲିଛି ସବୁ ଡ୍ରେସ୍। ଯେଉଁମାନେ ଗରିବ ପିଲା ଅଛନ୍ତି, ରହୁଛନ୍ତି ସବୁ ବାଙ୍ଗାଲୋରରେ, ତ ସେମାନଙ୍କୁ ଇଏ ଡ୍ରେସ୍ ଅଛି, ଶାଢ଼ୀ ଅଛି, ଛୋଟ ଛୋଟ ପିଲାଙ୍କ ଡ୍ରେସ୍ ଅଛି, ଜିନ୍ସ ଅଛି, ତ ଏସବୁ ଡୋନେଟ୍ କରାଯିବ। ତ ଆମ ଭାଇମାନେ ସମସ୍ତେ କଳିଙ୍ଗ ୟୁଥର କର୍ମକର୍ତ୍ତା ମାନେ ଲାଗିଛନ୍ତି। ତ ମୁଁ ବି ସେଠି ଅଛି। ତ ଆପଣମାନେ ଦେଖିପାରୁଥିବେ, ସବୁ ଡ୍ରେସ୍, ସବୁ ଛୋଟ ପିଲାଙ୍କ ଡ୍ରେସ୍ ଅଲଗା ରଖାହେଉଛି, ବଡ଼ ପିଲାଙ୍କ ଡ୍ରେସ୍ ଅଲଗା ରଖାହେଉଛି। ତ ଏ ମାନସ ଭାଇ ସବୁ ସାଇଜ୍ କରୁଛନ୍ତି, ସେପଟେ ଅନିଲ ଭାଇ ସାଇଜ୍ କରୁଛନ୍ତି, ମନୋଜ ଭାଇ ସବୁ ଡ୍ରେସ୍ ଗୁଡ଼ାକ ସାଇଜ୍ କରି ଦେଉଛନ୍ତି। ସମସ୍ତେ ଭାଇମାନେ ଏଠି ଅଛନ୍ତି। ତ ଇଏ ଆମର ପ୍ରତିବର୍ଷ ଏମିତି ଆମେ ଏମିତି ଆରେଞ୍ଜ କରୁ। ତ ଏଥର ବି ଆରେଞ୍ଜ କରିଛୁ। ବହୁତ ସୁନ୍ଦର ଆୟୋଜନ କରାଯାଇଛି କଳିଙ୍ଗ ୟୁଥ ତରଫରୁ। ବହୁତ କଲଚରାଲ ଆକ୍ଟିଭିଟି ସବୁ, ଆମେ ସୋସିଆଲ ଆକ୍ଟିଭିଟି ସବୁ ଆମେ କରୁଛୁ ବାଙ୍ଗାଲୋରରେ ରହିକିରି। ତ ସବୁ ପୁଅର, ଯେଉଁମାନେ ପୁଅର ଅଛନ୍ତି, ଗରିବ ଅଛନ୍ତି, ସେମାନଙ୍କୁ କିଛି ହେଲ୍ପ କରାଯାଉଛି। ଏବେ ସବୁ କାର୍ଟୁନରେ ପ୍ୟାକ୍ ଚାଲିଛି। ଭାଇମାନେ ଆମର ସବୁ ପ୍ୟାକ୍ କରୁଛନ୍ତି, ଆପଣମାନେ ଦେଖୁଥିବେ। ଅଲରେଡ଼ି କାର୍ଟୁନରେ ସବୁ ପ୍ୟାକ୍ ଚାଲିଛି। ଏପଟେ ଆହୁରି ବହୁତ ସାରା ଜିନିଷ ବି ଅଛି, ଖୋଲା ହେଇନି। ଆହୁରି ଭାଇମାନେ ସମସ୍ତେ ନେଇକି ଆସୁଛନ୍ତି, ମେମ୍ବରମାନେ।
ଆରେ ଭାଇ, ପୁଣି ତମେ ଘୋଡ଼ା ସହିତ ଗଲାଣି।
ପ୍ୟାକ୍ ଚାଲିଛି ଏବେ। ସବୁ ଅଲଗା ଅଲଗା ସେପାରେଟ୍ କରି ରଖାଯାଉଛି। ରଖିଲା ପରେ ସେଟା ସବୁ ପ୍ୟାକ୍ କରାଯିବ। ଛୋଟମାନଙ୍କ ଡ୍ରେସ୍ ଅଲଗା, ବଡ଼ମାନଙ୍କ ଡ୍ରେସ୍ ଅଲଗା, ସ୍ତ୍ରୀ ଲୋକଙ୍କ ପାଇଁ ଶାଢ଼ୀ ଅଲଗା, ପ୍ଲସ୍ ଲେଡ଼ିଜ୍ ଲୋକଙ୍କ ପାଇଁ ତାଙ୍କ ଡ୍ରେସ୍ ଅଲଗା, ଜିନ୍ସ ଅଲଗା, ସବୁ ଅଲଗା ଅଲଗା କରି ରଖାହେଇଛି। ଏଇଟା ଆମର ଚିରୁ ଭାଇ, ଚିରୁ ଭାଇ ଆସି ପହଞ୍ଚିଲେ ଏବେ। ଚିରୁ ଭାଇ ଜଷ୍ଟ ଆସି ପହଞ୍ଚିଲେ।
ଏପଟରେ ଆମର ମାନସ ଭାଇ ଏବେ ଆସି ପହଞ୍ଚିଲେ। ଭାଇମାନେ ସମସ୍ତେ ଆସୁଛନ୍ତି ଏବେ, ଜଣେ ଜଣେ ଭାଇମାନେ ସମସ୍ତେ ଆସୁଛନ୍ତି। ଏ ଚିରୁ ବି କିଛି ଆଣିଛି, ଡୋନେଟ୍ କରିବ।
କହିବ ନା, ଆମକୁ କହିଲେ ଆମେ ସିନା କ'ଣ କହିବୁ।
ଭାଇ ଆମର କହୁଛି କିଛି କହିଲେ କହିବୁ। କହୁନ। ମହତ୍ୱପୂର୍ଣ୍ଣ କାର୍ଯ୍ୟ, ଆମେ ତ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଅଲରେଡ଼ି କରୁଛୁ। ଭାଇ ଆମର କହିଲେ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ଇଏ ଆମର ସବୁ ଚାଲିଛି, ଡୋନେଟ୍ କରାଯିବ ବୋଲିକିରି। ଆହୁରି ଭାଇମାନେ ସବୁ ଆସୁଛନ୍ତି। ମେମ୍ବର ମିନିମମ୍ ଆମେ କେୱାଇର ମେମ୍ବର ଅଛୁ, 50 ଜଣ ଭଳିଆ ମେମ୍ବର ଅଛୁ। ତ ପ୍ରତିବର୍ଷ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁଛୁ, ପ୍ଲସ୍ ଦୁର୍ଗା ପୂଜା କରୁଛୁ, ପ୍ଲସ୍ ଇଏ ସୋସିଆଲ ଆକ୍ଟିଭିଟି ସବୁ ଚାଲିଛି, ବୃକ୍ଷରୋପଣ ଚାଲିଛି, ଏମିତି ସବୁ ଚାଲିଛି, ସବୁ ଅର୍ଗାନାଇଜ କରୁଛୁ ସବୁ ଏଠି ବାହାରେ ରହି। ଏ ଆମର ଭାଇ ଜଣେ ନେଇକି ଆସୁଛନ୍ତି, ନେଇକି ବହୁତ କିଛି ଜିନିଷ ନେଇକି ଆସୁଛନ୍ତି, ଦେଖନ୍ତୁ। ସବୁ ସେପାରେଟ୍ କରି ରଖାଯାଉଛି, କରୁଛୁ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ଷ୍ଟାର୍ଟ ହେବ ଫେବୃଆରୀ ମାସରେ। ଏପ୍ରିଲ ଫାଷ୍ଟରେ ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି। ତ ଆମର ଅଲରେଡ଼ି 5 ଇୟର୍ ହେଇଗଲାଣି ଦୁର୍ଗା ପୂଜା, ଏଥର 6 ଇୟର୍ ହେବ। ଅଲରେଡ଼ି 5 ଇୟର୍ ଆମେ କମ୍ପ୍ଲିଟ୍ କଲୁ ଲାଷ୍ଟ 2022ରେ। ତ ବହୁତ ଓଡ଼ିଶାରୁ ବ୍ରାହ୍ମଣମାନେ ଆସୁଛନ୍ତି ପୂଜା। ଏଥର ଚାନ୍ଦିର ମେଢ଼ ଆମେ କରିଥିଲୁ। ସବୁ ଆମର ଯେତେକ ଦେବାଦେବୀ ରହୁଛନ୍ତି ସମସ୍ତଙ୍କ ପାଇଁ ଚାନ୍ଦିର ମେଢ଼ ହେଇଥିଲା ଏ ବର୍ଷ। ମୁଖ୍ୟ ଆକର୍ଷଣ ଏଥର ଥିଲା ଚାନ୍ଦିର ମେଢ଼। ଆଉ ଭଜନ ସନ୍ଧ୍ୟା ଏଥର ଆମେ କରିଥିଲୁ। ଆମର ପ୍ରେସିଡେଣ୍ଟ ସେପଟ ସାଇଡ଼୍ ଯେ ଛିଡ଼ା ହେଇଛନ୍ତି, ସେ ଆମର ପ୍ରେସିଡେଣ୍ଟ ଶାଶ୍ୱତ କୁମାର ବରାଳ। ଆହୁରି ଏପଟ ସାଇଡ଼୍ରେ ବି ଆପଣ ଦେଖୁଥିବେ, ଏପଟ ସାଇଡ଼୍ ଆହୁରି ବହୁତ ସାରା ଜିନିଷ ଅଛି। ଏସବୁ ସେପାରେଟ୍ କରାଯିବ। କାଲି ଆମର ଡୋନେଟ୍ କରାଯିବ ସବୁ, କାଲି ଯାଇ ଡୋନେଟ୍ କରିବୁ ସବୁ ବୁଲିକିନା। ଆମର ଭାଇମାନେ ସମସ୍ତେ ଯିବେ, କର୍ମକର୍ତ୍ତାମାନେ ସମସ୍ତେ ଯିବେ, ଯାଇକିରି ସବୁଆଡ଼େ ବୁଲିକିନା ଏସବୁ ଡୋନେଟ୍ କରାଯିବ। ଥଣ୍ଡା ଜୋର ଏବେ, ଭାଇମାନେ ଆମର ଚା ପିଇବାରେ ବ୍ୟସ୍ତ ଅଛନ୍ତି। ଆଉ କିଛି ଭାଇ ଆମର ପ୍ୟାକ୍ ବି କରୁଛନ୍ତି, ଏପଟେ ପ୍ୟାକ୍ ବି କରୁଛନ୍ତି।
हाँ, वो ज्यादा जाएगा और ज्यादा में जाएगा।
ये 1.90 में मैं खरीदा, अभी 2.40 में खरीदने को लोग तैयार हैं। 16,000 किलोमीटर चली।
ଆଉ ଏପଟେ ସବୁ ପ୍ୟାକ୍ ହେଇଗଲାଣି। କିଡ୍ସ ଲେଖା ହେଇଯାଇଛି ଅଲରେଡ଼ି, ମାର୍କେଟିଂ କରି ଲେଡ଼ିଜ୍ 17ରୁ ଏବଭ୍ ଲେଖା ହେଇକି ପ୍ୟାକ୍ ହେଇଗଲାଣି। ତ କାଲି ଏଗୁଡ଼ା ସବୁ ଦିଆଯିବ।
ତିନି ଗୁଣା ବଢିଆ ଭାଇ। ଏବେ ଯଦି ତମେ 1,40,000 ପଳେଇବ, କିଣିଥିବା ଯେତିକି।
ସବୁ ଭାଇମାନେ ଆମର ଲାଗିଛନ୍ତି, ସେପାରେଟ୍ କରୁଛନ୍ତି ସବୁ, ଛୋଟ ପିଲାଙ୍କ ଡ୍ରେସ୍, ବଡ଼ ପିଲାଙ୍କ ଡ୍ରେସ୍ ସବୁ ଗୋଟେ ପ୍ୟାକ୍ ହେଇଗଲା ଅଲରେଡ଼ି।
मैं बताऊं, मेरे ख्याल से ये 40 दे रही है, लेकिन मैं 38 इसलिए बोल रहा हूँ क्योंकि थोड़ा
बहुत अच्छा है,
35 मेरे को यहाँ
ଆଉ ଗୋଟେ ପ୍ୟାକ୍ ଚାଲିଛି ଏବେ। ସମସ୍ତେ ଭାଇମାନେ ଲାଗିଛନ୍ତି। ଆଉ କିଛି ଭାଇ ଆମର ଯାଇଛନ୍ତି ଆଣିବା ପାଇଁ, ଆହୁରି ବି ବହୁତ ସାରା ଡ୍ରେସ୍ ଅଛି।
जैसे हम लोग परसों से क्या करते हैं, 40 तक लगा लेते हैं पहले गियर में।
କଳିଙ୍ଗ ୟୁଥ ଆସୋସିଏସନ୍ ବାଙ୍ଗାଲୋରର ଏ ପ୍ରୟାସ, ଛୋଟ ପ୍ରୟାସଟିଏ, ଆପଣମାନେ ଦେଖୁଥିବେ।
तो इन लोगों का बस गियर शिफ्टिंग आप सही से कर रहे हो और एक हाथ में है, दूसरा हाथ लगा, बुलेट का यही सब नुकसान है।
ଏମିତି ରଖ ନା, ସମସ୍ତେ ଜଣେ 5 ଟଙ୍କା ବାଛିଲେ ଆଉ କିଛି ପାଇବେନି କେହି। ସମସ୍ତେ ଦେଇଛି 4-5 ଜଣେ, ଆଉ କେହି ପାଇବେନି ଭାଇ। ଲାଇନ ଲାଇନ ଲାଇନ।
थोड़ा लाइन हो जाइए।
ये छोटा बच्चा, छोटा बच्चा किसका है?
गोपी,
लेडीज लोग को बोलो इधर।
लेडीज लोग, बच्चा लोग।
लेडीज लोग अलग अलग कर
अलग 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 है। वो साइड में लेडीज लोग।
नहीं, रोड में जाम हो जाएगा।
ଗୋପୀ ଘାଟ।
সালাম যাবি যাবি।
କୋଉଟା?
बाहर कर दो, बाहर कर दो, पूरा बाहर कर दो।
लो लो लो, बात कर लो।
ସଞ୍ଜୟ ଭାଇ, ଗାଡ଼ି ଖାଲି। ସଞ୍ଜୟ ଭାଇ, ଗାଡ଼ି ଖାଲି।
ହଁ, ପୁରା ଖାଲି, ମୁଁ ବି ଖାଲି।
चलो चलो।
ନା ନା, ଯାହା ଅଛି ସପଡ଼ା ହବନି, ସବୁ ଲୋକ ନେବେ ସମସ୍ତଙ୍କ ପାଇଁ। ଏଇଠି ଅଛନ୍ତି, ଏଇଠି ଆଉ ଗୋଟେ।